ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବାଙ୍କ ବେଶ ଅନୁଷ୍ଠିତ ହେଉଛି। ଏହା ସହିତ ଚାଉଳ ମେଳାଣ ଏବଂ ଫୁଲ ମେଳାଣ ଉତ୍ସବ ଅନୁଷ୍ଠିତ ହେଉଛି। ନବାଙ୍କ ବେଶରେ ଠାକୁରମାନଙ୍କ ଶିରରୁ ରତ୍ନ ସିଂହାସନ ଚଟାଣ ଯାଏ ଗେଣ୍ଡୁ ଫୁଲ ମାଳରେ ସଜ୍ଜିତ କରାଯାଏ। ସାଧାରଣ ଦିନମାନଙ୍କରେ ଚତୁର୍ଦ୍ଧା ବିଗ୍ରହଙ୍କଠାରେ ଚାରି ପାଞ୍ଚଟି ମାଳ ଲାଗୁଥିଲେ ମଧ୍ୟ ନବାଙ୍କ ବେଶ ଦିନ 10-15ଟି ମାଳ ଲାଗି ହୁଏ। ଏହି ଦିନ ଲାଗୁଥିବା ଶିରଭୂଷଣ ଏବଂ ଟୋପର ଗୁଡ଼ିକ ତୁଳସୀ ପତ୍ର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସେହି ଟୋପର ଉପରେ ଗେଣ୍ଡୁ ଫୁଲର ମାଳା ଗୁଡ଼ାଯାଇଥାଏ। ମକର ସଂକ୍ରାନ୍ତି ପୂର୍ବଦିନ ଅନୁଷ୍ଠିତ ହେଉଥିବା ଏହି ବେଶରେ ବହୁଳ ଭାବରେ ଗେଣ୍ଡୁ ଫୁଲ ବ୍ୟବହାର କରାଯାଏ, କାରଣ ଏହି ସମୟରେ ଅଧିକ ଗେଣ୍ଡୁ ଫୁଲ ମିଳେ।
ଆଜି ମହାନାରାୟଣ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି, ଯାହାର ଅନ୍ୟ ନାମ ନବାଙ୍କ ବେଶ। ଶ୍ରୀଅଙ୍ଗରେ ଶ୍ରୀହସ୍ତରେ ବଳଭଦ୍ର ସୋଲ ଜରି ନିର୍ମିତ ହଳ ମୁସଳ ସୁଭଦ୍ରାଙ୍କର ତଡ଼କି, ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରି ଜଳ କବର ଚୂଳ ଲଗାଇ ଅତ୍ୟନ୍ତ ରମଣୀୟ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଏହି ପବିତ୍ର ନବାଙ୍କ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ସ୍ମରଣ କରିବା ଏବଂ ଯିଏ ଯେଉଁ ସ୍ଥାନରେ ଅଛି ପ୍ରଭୁଙ୍କୁ ସ୍ମରଣ କରି 9 ଥର ପରିକ୍ରମା କରିଦେଲେ ସମସ୍ତ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ।